ଚଳିତ ବର୍ଷ ବଲିଉଡ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। 2024 ମସିହାରେ ଅନେକ ବଡ଼ ବଜେଟ୍ର ଚଳଚ୍ଚିତ୍ର ମୁକ୍ତିଲାଭ କରିବାକୁ ଯାଉଛି। ଏହି ଚଳଚ୍ଚିତ୍ରଗୁଡ଼ିକରୁ ଲୋକମାନେ ବହୁତ କିଛି ଆଶା କରୁଛନ୍ତି। ଏହା ବକ୍ସ ଅଫିସରେ କୋଟି କୋଟି ଟଙ୍କାର ବ୍ୟବସାୟ କରିପାରିବ ବୋଲି ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, ଏସବୁକୁ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଉଛି। ଏ କାରଣରୁ ଲୋକଙ୍କ ମଧ୍ୟରେ ଦିନକୁ ଦିନ କ୍ରେଜ୍ ବଢ଼ିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା 2024 ବର୍ଷରେ କେଉଁ ସବୁ ଫିଲ୍ମ ମୁକ୍ତିଲାଭ କରିବାକୁ ଯାଉଛି। ସିଂଘମ ଏଗେନ୍। ପ୍ରଶଂସକମାନେ ରୋହିତ ସେଠୀଙ୍କ କପ୍ ୟୁନିଭର୍ସ ଚଳଚ୍ଚିତ୍ରକୁ ଅପେକ୍ଷା କରିଛନ୍ତି। ସିଂଘମ ଏଗେନ୍ ଏହି ଫ୍ରାଞ୍ଚାଇଜରେ ତୃତୀୟ ଚଳଚ୍ଚିତ୍ର ହେବାକୁ ଯାଉଛି। ଫିଲ୍ମର ଷ୍ଟାର କାଷ୍ଟ ମଧ୍ୟ ବହୁତ ବଡ଼। ଏହି ଫିଲ୍ମରେ ଅଜୟ ଦେବଗନଙ୍କ ସହ ଦୀପିକା ପାଦୁକୋନ, କରୀନା କପୁର, ଅକ୍ଷୟ କୁମାର ଏବଂ ରଣବୀର ସିଂଙ୍କୁ ଦେଖିବାକୁ ମିଳିବ। ଏହି ଫିଲ୍ମଟି 15 ଅଗଷ୍ଟରେ ମୁକ୍ତିଲାଭ କରିବ। ପୁଷ୍ପା 2। ଆଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ପୁଷ୍ପା ଲୋକଙ୍କୁ ପାଗଳ କରିଦେଇଥିଲା। ପ୍ରଥମ ଭାଗ ଏତେ ହିଟ୍ ହୋଇଥିଲା ଯେ ସେବେଠାରୁ ଲୋକମାନେ ଏହାର ଦ୍ୱିତୀୟ ଭାଗକୁ ଦାବି କରିବାକୁ ଲାଗିଥିଲେ। ବର୍ତ୍ତମାନ ପୁଷ୍ପା 2ର ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ଅଗଷ୍ଟ 15ରେ ମୁକ୍ତିଲାଭ କରିବାର ଯୋଜନା ମଧ୍ୟ ରହିଛି ପୁଷ୍ପା 2। ସେହିପରି ଏମର୍ଜେନ୍ସି, ଚନ୍ଦୁ ଚାମ୍ପିୟନ ଏବଂ ସିତାରା ଜମିନ ପର ମୁଭି ମଧ୍ୟ 2024 ବର୍ଷକୁ ରଙ୍ଗାରଙ୍ଗ କରିବ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।